ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କେନ୍ଦ୍ରାପଡ଼ାର ବିଜ୍ଞାନ ବିଭାଗରେ ଯିଏ 97% ମାର୍କ ରଖି ଜିଲ୍ଲା ଟପର ହୋଇଛନ୍ତି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ଶୁଭେଚ୍ଛାର ସୁଅ ଆପଣଙ୍କ ପାଖକୁ ଛୁଟୁଛି, ଅର୍ଗସ ତରଫରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା। କେମିତି କ'ଣ ପରିଶ୍ରମ କରୁଥିଲେ, ଏବେ କେତେ ପରସେଣ୍ଟ ମାର୍କ ଅଛି ଆଉ କେଉଁଠି ପଢ଼ୁଥିଲେ ଆପଣ?
ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପଢ଼ୁଥିଲି ସାଇନ୍ସ ବିଭାଗରେ। +2 ସେକେଣ୍ଡ ଇୟରରେ ମୁଁ ରଖିଛି 97%। ମୁଁ 97% ରଖିଛି। ମୁଁ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ରେ ରହି ପାଠ ପଢ଼ୁଥିଲି ଆଉ ମୁଁ ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ ମଧ୍ୟ କରୁଥିଲି ଆଉ ତା'ର ଫଳସ୍ୱରୂପ ଆଜି ମୁଁ ଏତିକି 100% ସଫଳତା ପାଇବାରେ ସହାୟକ ହୋଇଛି ମୋର ଏଇଟା।
ସର୍ବେଶ୍ୱର, କେତେ ଆଶା ମାର୍କ ଥିଲା ଆପଣଙ୍କ, କେତେ ମାର୍କ ଥିଲା ଆଶା ଥିଲା ଯେ ଏବେ ଆଉ କେତେ ଗ୍ରହଣ କରିଛନ୍ତି ମାର୍କ?
ମୋର ଯେତିକି ଆଶା ଥିଲା ମାର୍କ ରହିଥାନ୍ତା, ସେତିକି ପରସେଣ୍ଟେଜ୍ ମୋର ଆସିଛି। ମୋର ଆଶା ଥିଲା 95ରୁ 97% ଆସିଥାନ୍ତା, 95ରୁ 95 7% ମୋର ଆସିଯାଇଛି। ଆଉ ସବୁର ଶ୍ରେୟ ମୁଁ ଦେବା ପାଇଁ ଚାହିଁବି ଆମ MD sir Ranjan Kumar Palei sir ଏବଂ ଆମର ଯିଏ ସହକର୍ମୀ ରହିଛନ୍ତି ଭଞ୍ଜନ କିଶୋର ପଲେଇ ସାର୍, ମୋର ହେଉଛନ୍ତି ରାଜେଶ ସାର୍। ଆଉ ମୁଁ ଫିଜିକ୍ସରେ 100ରୁ 100 ରଖିଛି ଏବଂ କେମିଷ୍ଟ୍ରିରେ 100 ଆଉଟ୍ ଅଫ୍ 100 ରଖିଛି, ଯାହାର ସ୍ନେହ ମୁଁ ଦେବା ପାଇଁ ଚାହିଁବି ଆମ କୋଚିଂର ସାର୍ ହେଉଛନ୍ତି ପିପି ସାର୍, ବିଶ୍ୱଜିତ ସାର୍, ମୋ କିଶୋର ସାର୍ ଏବଂ କେମିଷ୍ଟ୍ରି ହେଉଛନ୍ତି ମନିଆ ସାର୍ ଆଉ ଅରୁଣ ସାର୍ ଏବଂ ଆମର ରଶ୍ମି ସାର୍। ସମସ୍ତ ଶ୍ରେୟ ତାଙ୍କୁ ଯିବ ଏବଂ ଅନ୍ୟ ସମସ୍ତ ସବଜେକ୍ଟରେ ମଧ୍ୟ ଭଲ କରିଛି। ଆମର ଜଗା ସାର୍ ଥିଲେ ଏବଂ ରାଜେଶ ସାର୍, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ବହୁତ ଭଲ ମାର୍କ ରଖିଛି।
ଆଚ୍ଛା, କେଉଁଠି ନା କେଉଁଠି କିଛି ସବଜେକ୍ଟରେ ଲାଗୁଛି କି ଆଉ ଟିକେ ବଢ଼ି ପାରିଥାନ୍ତା, କମିଗଲା, କେଉଁ ସବଜେକ୍ଟରେ?
ଇଂଲିଶରେ ମୋର 89 ଆସିଛି। ଇଂଲିଶରେ ଆଉ ଟିକେ ଭଲ ହୋଇପାରିଥାନ୍ତା। ମୁଁ ତା ପ୍ରତି ଭବିଷ୍ୟତରେ ଆଉ ଟିକେ ଭଲସେ ଫୋକସ୍ କରିବି, ଇଂଲିଶରେ ମୋର ଭଲ ପରସେଣ୍ଟେଜ୍ ଆସିବ।
ଆଚ୍ଛା, କଲେଜ ଆଉ କୋଚିଂ ବ୍ୟତୀତ ପରିବାରରେ କିଏ ଆପଣଙ୍କୁ ଅଧିକ ଚେଷ୍ଟା କରୁଥିଲା ପୁଅ ପାଠ ପଢ଼ୁ, ଆଗକୁ ଯାଉ, କିଏ ଆପଣଙ୍କୁ ଚେଷ୍ଟା କରୁ?
ସବୁ ପରିବାରରେ ପିତାମାତା ଯେପରି ପିଲାମାନଙ୍କର ହୋଇଥାନ୍ତି ପଥ ପ୍ରଚାରକ, ସେହିପରି ମୋ ପିତା ମଧ୍ୟ ମୋ ପାଇଁ ସେତିକି ପରିଶ୍ରମ କରିଛନ୍ତି। ଆମର ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ ମଧ୍ୟ, ବାପାଙ୍କର ପଇସାର ଅସୁବିଧା ଥିଲେ ମଧ୍ୟ, ବାପା ଚାଷୀ ପରିବାର ହୋଇଥିଲେ ମଧ୍ୟ, ସେ ମୋ ପାଇଁ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ମୋତେ ଇନଷ୍ଟିଚ୍ୟୁଟ୍ରେ ରଖି ପାଠ ପଢ଼େଇଛନ୍ତି ରେସିଡେନ୍ସିଆଲ୍ କଲେଜରେ। ତାପରେ ମୋତେ କଲେଜରେ ପାଠ ପଢ଼େଇଛନ୍ତି। କଲେଜର ଫି ବହୁତ ଥିଲା। ଦେନ୍ କଲେଜର ଫି, ଆମ କୋଚିଂ ଫି, ଏତେ ସବୁ ହ୍ୟାଣ୍ଡେଲ୍ କରିକି ମଧ୍ୟ ସେମାନେ ମୋତେ ପାଠ ପଢ଼େଇଛନ୍ତି। ଦୁଃଖ କଷ୍ଟ ମୋତେ ଜାଣିବା ପାଇଁ ଦେଇନାହାନ୍ତି। ତାଙ୍କରି ଏ ସଫଳତା ତାଙ୍କୁ ମୁଁ ଶ୍ରେୟ ଦେଉଛି।
ଆଚ୍ଛା, ସର୍ବେଶ୍ୱର ବିଜ୍ଞାନରେ ତ ଟପର ହେଲେ, ଏବେ ଭବିଷ୍ୟତକୁ ନେଇ କେତେ ଚିନ୍ତା ଅଛି ଆଉ ଭବିଷ୍ୟତରେ କ'ଣ କରିବେ ବୋଲି ଭାବୁଛନ୍ତି?
ଭବିଷ୍ୟତରେ ମୁଁ ଜଣେ MBBS doctor ହେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ନିଟ୍ ପ୍ରିପେୟାର ହେବି। ଅନଲାଇନ୍ରେ ହେଇପାରେ, ଅଫଲାଇନ୍ରେ ହେଇପାରେ, ମୁଁ ଡିସାଇଡ଼୍ କରିବି କ'ଣ କରିବି।
ଆଚ୍ଛା, ଆପଣ ସାଙ୍ଗସାଥି ମଧ୍ୟ ପରୀକ୍ଷା ଦେଇଥିଲେ, ଆପଣ ତାଙ୍କ କଥା ମଧ୍ୟ ଜାଣୁଥିବେ। ଅପରପକ୍ଷରେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, +2 ପରୀକ୍ଷା ଦେବେ, ପର ବର୍ଷ ଦେବେ, କେମିତି ପ୍ରିପାରେସନ୍ କରିବେ, କେଉଁ କେଉଁ ସବଜେକ୍ଟକୁ ଫୋକସ୍ କରିବେ, କେମିତି କ'ଣ ଆପଣଙ୍କ ବାର୍ତ୍ତା ରହିବ?
ପ୍ରିପାରେସନ୍ ହେଉଛି ମୋ ଜୁନିୟର ମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରପରଲି ପ୍ରିପେୟାର ହେବାକୁ ପଡ଼ିବ ଫିଜିକ୍ସ ଆଉ କେମିଷ୍ଟ୍ରି, ମ୍ୟାଥରେ, କାହିଁକିନା ସାଇନ୍ସର କି ସବଜେକ୍ଟ ହେଉଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜି। ଆଉ କେମିଷ୍ଟ୍ରିରେ ପିଲାଙ୍କର ପ୍ରାୟ ଅର୍ଗାନିକ୍ କେମିଷ୍ଟ୍ରିରେ ଡାଉଟ୍ ଥାଏ ବହୁତ, ଆଉ ତାକୁ ସେମାନେ କ୍ଲିଅର କରନ୍ତୁ। ତାପରେ 12ରୁ 14 ଘଣ୍ଟା ଦିନମାନ ପରିଶ୍ରମ କରନ୍ତୁ, ସେଲ୍ଫ ଷ୍ଟଡି କରନ୍ତୁ। ତା ବାଦ କୋଚିଂରେ କ୍ଲାସେସ୍ ହେଉଛି, କଲେଜରେ କ୍ଲାସେସ୍ ଅଛି, ତା ପାଇଁ କର।
ଆପଣ ମଧ୍ୟ 12ରୁ 14 ଘଣ୍ଟା ପରିଶ୍ରମ କରୁଛନ୍ତି।
ନିହାତି ମୁଁ 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲି। ତା ସହିତ କୋଚିଂର କ୍ଲାସେସ୍ ଅଛି, କଲେଜର କ୍ଲାସେସ୍ ଅଛି। ମୋର ସେଲ୍ଫ ଷ୍ଟଡି ଥିଲା 12ରୁ 14 ଘଣ୍ଟା। ଆଉ ଆଗକୁ ବଢ଼ିବା ପାଇଁ ହେଲେ କି ଜଣଙ୍କୁ ତୁମେ କାଟିବା ପାଇଁ ହେଲେ କି ଆପଣଙ୍କୁ ଶ୍ରେଷ୍ଠର ଶିଖରରେ ପହଞ୍ଚିବା ପାଇଁ ହେଲେ ଜଣକୁ କମ୍ପିଟିଟର ବା ପ୍ରତିଯୋଗୀ ଭାବରେ ନିଜକୁ ସାମ୍ନାରେ ରଖିବା ପାଇଁ ପଡ଼ିବ। ଯେମିତିକି ମୁଁ ଜଣଙ୍କୁ ମୋର କମ୍ପିଟିଟର ଭାବରେ ରଖିଥିଲି, ସୋ that ମୁଁ ତାଙ୍କୁ କାଟିକି ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
ଆଚ୍ଛା, ଏବେ ଗୋଟେ ଟ୍ରେଣ୍ଡ ଆସୁଛି ଯେ ଅନଲାଇନ୍ କ୍ଲାସେସ୍, ଆପଣ କାହାକୁ ପ୍ରାଧାନ୍ୟତା ଦେଉଥିଲେ, ଅଫଲାଇନ୍ କ୍ଲାସେସ୍କୁ ନା ଅନଲାଇନ୍ କ୍ଲାସେସ୍କୁ?
ମୁଁ ତ ନିହାତି ଭାବରେ ଅଫଲାଇନ୍ କ୍ଲାସେସ୍ କରୁଛି, କାହିଁକିନା ମୋତେ ଅନଲାଇନ୍ କ୍ଲାସେସ୍ ପସନ୍ଦ ନୁହଁ। ମୁଁ ଲକ୍ଷ୍ୟ ରେସିଡେନ୍ସିଆଲ୍ ଟ୍ୟୁଟୋରିଆଲ ପାଠ ପଢ଼ୁଥିଲି, ଯାହାକି ଆମର MD sir ଥିଲେ ରଞ୍ଜନ କୁମାର ପଲେଇ ସାର୍ ଆଉ ରାଜେଶ ସାର୍ ଏବଂ ଜଗା ସାର୍ ହୁଅନ୍ତୁ, ସମସ୍ତେ ସାର୍ ମୋତେ ବହୁତ କୋଅପରେଟ୍ କରନ୍ତି। ସେମାନେ କୋଅପରେଟିଭ୍ ବହୁତ। ସେମାନେ ତାଙ୍କର ପ୍ରପର୍ ଗାଇଡ଼ାନ୍ସରେ ଆମେ ସମସ୍ତେ ପାଠ ପଢ଼ୁଥାଉ। ତା ବାଦ ଆମର ଯେଉଁମାନେ ସମସ୍ତେ ସାର୍ ରହିଲେ, କୋଚିଂର ସାର୍ ସମସ୍ତେ ରହିଲେ, ଆମ ଈଶ୍ୱର ସାର୍ ହୁଅନ୍ତୁ, ରଞ୍ଜୟ ସାର୍ ହୁଅନ୍ତୁ କି ଆମର ଯେକୌଣସି ସାର୍ ରହିଲେ, ସମସ୍ତେ ମଧ୍ୟ ପ୍ରପରଲି କ୍ଲାସେସ୍ କରନ୍ତି। ଡାଉଟ୍ କ୍ଲିୟର କ୍ଲାସେସ୍ ଦିଆଯାଏ ଆମ କୋଚିଂ ଲକ୍ଷ୍ୟରେ। ଆଉ ଲକ୍ଷ୍ୟଟା କେନ୍ଦ୍ରାପଡ଼ାର ସବୁବେଳେ ଟପ୍ରେ ରହି ଆସିଛି, ଏବେ ମଧ୍ୟ ଟପ୍ରେ ରହୁଛି, କାହିଁକିନା ତାଙ୍କ ଫ୍ୟାକଲ୍ଟି ମାନେ ବହୁତ ଭଲ ଏବଂ ତାଙ୍କର ପ୍ରପର୍ ଗାଇଡ଼ାନ୍ସ ରହିଥାଏ ସେଟା।
+2 ସାଇନ୍ସ ଇଏ କରିଥିଲା, 97.97% ରଖିଛି ପୁଅ।
ପୁଅ ମାର୍କରେ ଆପଣ କେତେ ଖୁସି ମା ହିସାବରେ?
ହଁ, ଖୁସି। ଆଉ ଟିକେ
ପୁଅର ଭବିଷ୍ୟତ କେମିତି ଦେଖୁଛନ୍ତି, କ'ଣ କରିବ ଆପଣଙ୍କ ଆଶା?
ସେଇଟା ତ ତା ଉପରେ ଡିପେଣ୍ଡ କରୁଛି। ତଥାପି ସେ ନିଟ୍ ପଢ଼ିବାକୁ ଚାହୁଁଛି, +3 କରିକି ତାପରେ ସେ କ'ଣ କରିବ ତାପରେ ଇଏ କରିବ।
ପୁଅର ଇଚ୍ଛା ଅଛି MBBS ଡାକ୍ତର ହେବା, ମା ହିସାବରେ କେମିତି?
ହଁ, ସେ କରିବାକୁ ଚାହୁଁଛି। ବାପା ମା' ହିସାବରେ ତ ଆମେ ତ ଚାହିଁବୁ ଭଲ କରିବା ପାଇଁ।
କେନ୍ଦ୍ରାପଡ଼ାରେ ସାଇନ୍ସରେ ଟପର ହୋଇଛନ୍ତି, 97% ମାର୍କ ରଖିଛନ୍ତି। ଭବିଷ୍ୟତରେ ସେ ନିଟ୍ ଏକ୍ଜାମ୍ ଦେବେ ଏବଂ MBBS ଡାକ୍ତର ହେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆଶା କରିବା ଏ ଆଶା ସାକାର ହେଉ, ସ୍ୱପ୍ନ ସାକାର ହେଉ ଏବଂ ଭବିଷ୍ୟତରେ ଜଣେ ଉତ୍ତମ ଡାକ୍ତର ଭାବେ ଓଡ଼ିଶାର ଅନେକ ରୋଗୀଙ୍କ ସେବା କରନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।